ଲଖିମପୁର ଖେରି ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଗିରଫ ପରେ ବି ଥମୁନି ବିବାଦ। ବିରୋଧୀ ଚାଷୀଙ୍କ ପରିବାରକୁ ନ୍ୟାୟ ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଓ ଚାଷୀଙ୍କୁ ନ୍ୟାୟ ଦାବିରେ ଆଜି ପ୍ରତିବାଦ କରୁଛି କଂଗ୍ରେସ। ମୌନ ପ୍ରତିବାଦ କରୁଛନ୍ତି ନେତା ଓ କର୍ମୀ। ଭୁବନେଶ୍ୱରରେ ରାଜଭବନ ସମ୍ମୁଖରେ କଂଗ୍ରେସ ନେତା ଓ କର୍ମୀ ପ୍ରତିବାଦ କରିଛନ୍ତି। ସେପଟେ ମହାରାଷ୍ଟ୍ର ବନ୍ଦ ପାଳନ କରୁଛି ମହାବିକାଶ ଅଘାଡ଼ି। ଏ ବନ୍ଦରେ ସାମିଲ ହୋଇଛନ୍ତି ଏନ୍ସିପି, ଶିବସେନା ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ନିଜ ପଦରୁ ତୁରନ୍ତ ଇସ୍ତଫା ଦେବାକୁ ଦାବି ହୋଇଛି। ବନ୍ଦ ପାଳନ ହେଉଥିବାରୁ ମହାରାଷ୍ଟ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଆଜି କୋର୍ଟରେ ହୋଇପାରେ ମାମଲାର ଶୁଣାଣି। ଏବେ 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ଆଶିଷ ମିଶ୍ରା। ଉତ୍ତରପ୍ରଦେଶ ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲାରେ ସେ ଶନିବାର ଗିରଫ ହୋଇଥିଲେ। 12 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ସହଯୋଗ କରିନଥିଲେ ଆଶିଷ। କ୍ରାଇମବ୍ରାଞ୍ଚର ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ। 50ରୁ ଅଧିକ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଆଶିଷ। ଓଡ଼ିଶା କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ନେତା ଓ କର୍ମୀମାନେ ରାଜଭବନ ସମ୍ମୁଖରେ ପ୍ରତିବାଦ କରୁଛନ୍ତି। ସିଧାସଳଖ ଯିବା, ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ। ଚିନ୍ମୟ, ରାଜଭବନ ସମ୍ମୁଖରେ କଂଗ୍ରେସ ନେତା ଓ କର୍ମୀ ବିକ୍ଷୋଭ କରୁଛନ୍ତି। ଲଖିମପୁର ଖେରି ମାମଲାରେ ଏ ବିକ୍ଷୋଭ କିଭଳି ଦେଖୁଛନ୍ତି?
ଗୁଡ୍। ଦେଖନ୍ତୁ, ଯଦି ଦେଖିବା ଶକ୍ତି ଯେ କଂଗ୍ରେସ ଆଜି ମୌନ ବ୍ରତ କରିଛି ଏବଂ ଏ ମୌନ ବ୍ରତର ମୁଖ୍ୟ କଥା ହେଉଛି ଯେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ପୁତ୍ର ଯେଉଁ ଚାଷୀମାନଙ୍କ ଉପରେ ଗାଡ଼ି ଚଳେଇ ମାରିଛନ୍ତି ଏବଂ ତାର ପ୍ରତିବାଦରେ ତାଙ୍କର ଯେଉଁ ଇସ୍ତଫା ଦାବି କରୁଛି କଂଗ୍ରେସ ଏବଂ ସେ ଇସ୍ତଫା ଦାବି ଜିଦ୍ରେ କଂଗ୍ରେସ ରହିଛି ଏବଂ ଆଜି ସାରା ଦେଶରେ କଂଗ୍ରେସ ପକ୍ଷରୁ ମୌନ ବ୍ରତ ପ୍ରତିବାଦ କରାଯାଉଛି। ଏବଂ ଏଥିରେ ଯଦି ଦେଖିବେ, ଭୁବନେଶ୍ୱର ରାଜଭବନ ସମ୍ମୁଖରେ ପିସିସି ସଭାପତିଙ୍କ ନେତୃତ୍ୱରେ ମହିଳା କଂଗ୍ରେସ ସଭାନେତ୍ରୀ, କଂଗ୍ରେସର ବରିଷ୍ଠ ନେତାମାନେ ଏବଂ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ରହିଛନ୍ତି ଏବଂ ତୁରନ୍ତ କିଭଳି ଭାବରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ସେହି ଦାବି ନେଇକି କଂଗ୍ରେସର ବଡ଼ ବଡ଼ ନେତାମାନେ ରହିଛନ୍ତି। ଏବଂ ଏଇଠି ଯଦି ଦେଖିବେ ଯେ ଚାଷୀ ଭାଇମାନଙ୍କୁ ଗାଡ଼ି ଚଢ଼ାଇ ମାରିବା ବନ୍ଦ କର, ଏହି ଦାବି ମଧ୍ୟ କଂଗ୍ରେସ କରୁଛି ଏବଂ ମୌନ ବ୍ରତ ଜରିଆରେ ଏ ପ୍ରତିବାଦ କରୁଛି। ଏ ପ୍ରତିବାଦ ଏଇଥିପାଇଁ କରାଯାଉଛି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି ଗ୍ରହଣ କରିଛନ୍ତି ଏବଂ ତା ବିରୁଦ୍ଧରେ ଏ ପ୍ରତିବାଦ କରାଯାଉଛି। ଏବଂ ଯେହେତୁ ମୌନ ବ୍ରତ ପ୍ରତିବାଦ କରାଯାଉଛି, ତେଣୁ କଂଗ୍ରେସର କୌଣସି ନେତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ତାଙ୍କର ଦାବି ହେଉଛି ଯେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ଚାଷୀମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ବନ୍ଦ କରନ୍ତୁ। କାରଣ ଦେଶ ସ୍ୱାଧୀନ କରିବାରେ ଚାଷୀମାନଙ୍କର ଭୂମିକା ରହିଛି ଏବଂ ଚାଷୀମାନେ ହେଉଛି ଅନ୍ନଦାତା। ତେଣୁ ଚାଷୀଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି କେନ୍ଦ୍ର ସରକାର, ତାର ପ୍ରତିବାଦରେ କଂଗ୍ରେସ ଆଜି ଏଠି ମୌନ ପ୍ରତିବାଦ କରୁଛି ଏବଂ ଏହାପରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ କଂଗ୍ରେସ ଦେବ। ଶକ୍ତି।
ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯିବ। ମୌନ ବ୍ରତ କରୁଛି କଂଗ୍ରେସ। କଂଗ୍ରେସ କର୍ମୀ ଓ ନେତାମାନେ ଏ ମୌନ ବ୍ରତ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଥିଲେ, ସୂଚନା ଦେଉଥିଲେ ଭୁବନେଶ୍ୱରରୁ। ରାଜଭବନ ସମ୍ମୁଖରେ ରାଜ୍ୟ କଂଗ୍ରେସ ପକ୍ଷରୁ ପିସିସି ସଭାପତିଙ୍କ ନେତୃତ୍ୱରେ ମହିଳା ଏବଂ କଂଗ୍ରେସ କର୍ମୀମାନେ ଏ ମୌନ ବ୍ରତ କରୁଛନ୍ତି, ମୌନ ପ୍ରତିବାଦ କରୁଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି।